ରୁହନ୍ତି।
ଏ ଡକ୍ଟର!
ବାଦଲ, ଯାହାହେଲେ ସେ ଗୁରୁଜନ, ଗୁରୁଜନ ମାନଙ୍କ ସହିତ କେମିତି ବ୍ୟବହାର କରିବାକୁ ହୁଏ ସେ କଥା କଣ ତତେ ଶିଖେଇବାକୁ ପଡିବ?
ହଁ, ମୁଁ ଆପଣମାନଙ୍କର ଚାଲ ବେଶ ବୁଝିପାରିଛି। ମୋ ଭଉଣୀକି ଫସେଇ ଆପଣମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଶୁଖି ଆସୁଥିବା ଘା, ଲିଭି ଆସୁଥିବା ନିଆଁକୁ ଉଖୁଡେଇବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଭଲରେ ଭଲରେ ସେମାନଙ୍କର ବାହାଘର କରିଦିଅନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ହବ ହବ, ଦିନରେ ସ୍ୱପ୍ନ ଦେଖିବା ଛାଡି ଦିଅ। ଏ ବାହାଘର ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
ମୁଁ କହୁଛି ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, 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 ତୁ ଜାଣିନୁ ଏମାନେ ତତେ ଫସେଇ ଦବାକୁ ବସିଛନ୍ତି। ଏଠି ବାହାରେ ତୁ ଶାନ୍ତିରେ ରହିପାରିବୁନି।
ବାଦଲଙ୍କୁ ଛାଡି ମୁଁ ଆଉ କୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଜ୍ଞା, ହିରୋ ହିରୋଇନର ଲଭ୍ ସିନ୍ ଭିତରେ ଆପଣ ଭିଲିଆନ କାହିଁ ଠିଆ ହଉଛନ୍ତି? କଣ ମିଳିବ ଆପଣଙ୍କୁ?
ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ। ଆପଣଙ୍କ ଭଉଣୀ ଘରୁ ଲୁଚି ଚାଲି ଯାଇ ଆଉ କାହାକୁ ମ୍ୟାରେଜ କରିଛି, ଏ କଥା ଜଣା ପଡିଲା ପରେ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, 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 ମୁଁ ତତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନଙ୍କ ଫାଶରେ ପଡନା ଲୋ ଶ୍ରାବଣୀ, ଏମାନେ ତତେ ମାରିଦେବେ। ଆଉ ଘରକୁ ପଳେଇଯିବା।
ନା, ମୁଁ ଘରକୁ ଗଲେ ତମେ ତ ଗୋଟାଏ ରୁମରେ ବନ୍ଦ କରିଦବ। ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାର ମାରି ମୋ ମୁହଁ ବନ୍ଦ କରିଦବ। ଶେଷରେ ତମ ଇଚ୍ଛାରେ ମତେ ଆଉ କୋଉଠି ବାହାଘର କରିଦବ। ସେସବୁ ହବାକୁ ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିପାରିବିନି। ତମ ସହିତ ମୁଁ ଯିବିନି।
ଶ୍ରାବଣୀ!
ଆସିଛି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥୀ।
ଆଲୋ, ତୁ ଗୋଟେ କୁଆରୀ ଝିଅ, ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ, ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ହଁ, ହେଲା ଯେ, ହେଲେ ବାହାଘର ପରେ ତ ରହିପାରିବେ ନା?
ତ ମାନେ?
ଆଡଭୋକେଟ ଅଛନ୍ତି, ଆପଣ ଅଛନ୍ତି, ମୁଁ ଅଛି, ଏଠି ବାହାଘର ହେଇଯାଉ।
ଯା ବାଦଲ, ମୋ ଗଡରେଜରୁ ଶଙ୍ଖା ସିନ୍ଦୁର ନେଇଆ। ଯା ହଉ, ସେ ଶଙ୍ଖା ସିନ୍ଦୁର କାହାରି କାମରେ ତ ଆସିଲା।
ଏ ଶ୍ରାବଣୀ, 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 ମତେ ଦେଖ, ମତେ ଦେଖ। ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢଉଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ତୁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ନହେଲେ ସେ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପଡି ଗିଳିଦବ। ଆଉ ଘରକୁ ପଳେଇଯିବା।
ଭାଇ, କାଇଁ ବାର ବାର ସେଇ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହଁ, ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ମୋ ଲୁହ ତମେ ଦେଖିପାରୁନା ନା ମୋ ସୁଖ ତମେ ସହିପାରୁନା? ଏତେ ବଡ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି ତ?
ଆଉ ନୁହେଁ ତ ଆଉ କଣ? ତା ନଥିଲେ ଏତେ ବଡ ପ୍ରସ୍ତାବ କାହିଁକି ହାତ ଛଡା କରିଦିଅନ୍ତା? ଏବେ ସାନ ଭାଇକି ଫେସବୁକରେ ଚୁଜ୍ କରି ମୁକେଶ ଅମ୍ବାନୀ ତା ଝିଅ ବାହାଘର ପ୍ରସ୍ତାବ ପଠେଇଥିଲା। ଯୌତୁକ ବାବଦ କହିଲା ଚାରିଟା ତେଲ ଟାଙ୍କି ଦେବୁ, ଆମେ ମନା କରିଦେଲୁ। କଣ ନାହିଁ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ କଣ ବୁଝିଛ ଡକ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ଆରେ, ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ ଶୁଆ ଶାରୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି, ତମେ କଣ ବୁଝିବ ଝୁଣ୍ଟି ପଡିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ଆକ୍ତମାକ୍ତ ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତାଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଛି ଯେତେବେଳେ, ମୋ ଭଉଣୀକି ଏଠି ଅଣନିଶ୍ୱାସ ହେଇ ମରିବାକୁ ଦେବିନି। ଶ୍ରାବଣୀ, ଚାଲ ପଳେଇଯିବା।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ପଛକୁ ସେତିକି ଭାବିବ, କାରଣ ତମେ ପସ୍ତେଇବ, ତମ ସହିତ।
ଚାଲ, ପଳେଇଯିବା, ଚାଲ।
ଭାଇ, ତମେ ଚାଲିଯାଅ।
ତମେ ତୁ ଯିବନି?
ତମ ପଛେ ପଛେ ଆସିଥିଲି କଣ ଯିବା ପାଇଁ?
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବ।
ଆଲୋ, ଏମାନେ ତୋତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ରାଜରାଣୀ ହେଇ ରହିବେ।
ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସିରେ ବଞ୍ଚିବୁ।
ନହେଲେ ତୁ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବୁ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ ନା ନିଜ ଇଚ୍ଛାରେ କାନ୍ଦି ପାରିବୁ।
ହସ ଗୁଡାକ କଏଦୀ ପାଲଟି ଯିବେ, ଲୁହ ଗୁଡାକ ପରାଧୀନ ହେଇଯିବେ। ଚାଲ, ଆମେ ଘରକୁ ପଳେଇଯିବା, ଚାଲ।
ଭାଇ, ମୋ ହାତ ଛାଡ଼ ପ୍ଲିଜ। ଭାଇ, ମୋ ହାତ ଛାଡ଼।
ବାଦଲ, ଶଙ୍ଖା ପିନ୍ଧା।
ଶ୍ରାବଣୀ, ମୋ କଥା ମାନ। ଶ୍ରାବଣୀ, ଶ୍ରାବଣୀ, ମୋ କଥା ମାନ।
ମଥାରେ ସିନ୍ଦୁର ଦେ।
ବାଦଲ, ଶଙ୍ଖା ତ ପିନ୍ଧେଇଲ, ଆସ ସିନ୍ଦୁର ପିନ୍ଧ, ଆସ।
ମା, ମାରେ, ଝିଅ ଥିଲ ବୋହୂ ହେଇଗଲ, ସେ ଓନିଟାକୁ ଓଢ଼ଣା ପକେଇ ଦିଅ। ଆମେ ସମସ୍ତେ ଏଠି ଗୁରୁଜନ ଅଛୁ, ପ୍ରଥମେ ମତେ ନମସ୍କାର କର।
କଣ ଭାବୁଛ ଭାଇ?
ଭାବୁଛି, ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁ ଗୁଡାକ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତୁମେ ମନ ଦୁଃଖ କରୁଛ, କେମିତି କରିବନି ଯେ ମୁଁ ତମକୁ ମାଇ ନେଲି।
ନାଇଁ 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 ନାଇଁ, ଆରେ ଏଇଟା କଣ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ଏମିତି କାନ୍ଦୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲଫି ନଉଛି, ଯୋଉଥିପାଇଁ କି ମୁଁ ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଦେଖୁନୁ, ମୁଁ ରାଗିଛି? ରାଗିଲେ କି କଣ କେବେ ହସେ? ଦେଖୁନୁ, ହସୁଛି।
ଭାଇ।
କାନ୍ଦିନି, କାନ୍ଦିନି। ତୁ ପୁରା ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? ଶୁଣ, ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ, ଅଭିନୟ କରିବୁ। ମୁଁ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ? ଆଉ ତୁ କହିବୁ,
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
କାନ୍ଦିବାକୁ ହୁଏ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସିପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ ପାଖେ ଲୁହର।
ମାମୁଁ, ପ୍ଲିଜ, ମାମୁଁ, ପ୍ଲିଜ। ଦେଖ, ତମେ ସବୁ ଜାଣି ସାରିଲା ପରେ ଯେମିତି ଏମିତି କଥା କହିବ ଯଦି।